ଦେଶରେ କମୁଛି ସଂକ୍ରମଣ, କମୁଛି ମୃତ୍ୟୁହାର। 24 ଘଣ୍ଟାରେ 40,000 ତଳକୁ ଖସିଛି ଦୈନିକ ସଂକ୍ରମଣ ଚିହ୍ନଟ। ତେବେ 39,796 କରୋନା ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 723 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା 3,05,85,229 ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 2,97,00,430 ଜଣ। ଏବେ ସକ୍ରିୟ ସଂକ୍ରମିତ 4,82,071 ଜଣ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,02,728। 24 ଘଣ୍ଟାରେ ଦେଶରେ 40,000 ତଳକୁ ଖସିଛି ସଂକ୍ରମଣର ସଂଖ୍ୟା। 39,796 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 723 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 3,05,85,229 ରହିଛି। ସୁସ୍ଥ ହୋଇଛନ୍ତି 2,97,00,430। କରୋନାରେ ସକ୍ରିୟ ସଂକ୍ରମିତ 4,82,071 ଜଣ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,02,728।